ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ବାହାରେ ଅଛି, ଯାହାଫଳରେ ଭିଡ଼ିଓ ସୁଟିଂ କରିପାରିନି, ଅଡ଼ିଓ ଦ୍ୱାରା ଆପଣମାନଙ୍କ ପାଖରେ ପହଞ୍ଚୁଛି। ଏବେ ଆଜି ଆମେ ଜାଣିବା ସୁନ୍ଦର ଟିପ୍ସଟି, ଯେଉଁ ଟିପ୍ସ ସମସ୍ତଙ୍କ ପାଇଁ ହିତକାରୀ, ସମସ୍ତଙ୍କ ପାଇଁ ମଙ୍ଗଳମୟ ଅଟେ। ଯଦି ଆପଣ ଭାବୁଛନ୍ତି ଆପଣଙ୍କୁ ବାରମ୍ବାର କିଏ ତକଲିଫ ପହଞ୍ଚାଉଛି, ବାରମ୍ବାର ଆପଣ ଗ୍ରହ ନକ୍ଷତ୍ର ଦ୍ୱାରା ପୀଡ଼ିତ ହେଉଛନ୍ତି ବା କିଛି ମାନସିକ କଷ୍ଟ ପୀଡ଼ା ପାଉଛନ୍ତି, ତା ନିଶ୍ଚିତ ରୂପରେ ମୁଁ ଆପଣଙ୍କୁ ଆଜି ସୁନ୍ଦର ଟିପ୍ସଟି କହିବି, ସମସ୍ତେ କରିବା ପାଇଁ ଚେଷ୍ଟା କରନ୍ତୁ। ଶାସ୍ତ୍ରରେ ଲେଖା ଅଛି, ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହି ତଳେ। ଯଦି ଆମେ ନିଜେ ନିଜର କର୍ମ ଠିକ୍ ହିସାବରେ କରୁଛେ, କିନ୍ତୁ କର୍ମର ସଫଳତା ଦେଖାଦେଉନି, କୌଣସି ତନ୍ତ୍ରମନ୍ତ୍ର ଦ୍ୱାରା ଆଫେକ୍ଟେଡ଼ ଅଛନ୍ତି ବା କୌଣସି ମାନସିକ ଅସନ୍ତୁଷ୍ଟତା ଅଛନ୍ତି ବା ହାରାସମେଣ୍ଟ ବାରମ୍ବାର ହେଉଛନ୍ତି, ତା ନିଶ୍ଚିତ ରୂପରେ ପ୍ରାତଃ ଏବଂ ସାୟଂ ସମୟରେ ଦୀପଟେ ଜାଳନ୍ତୁ, ଦୁଇଟି ଲବଙ୍ଗ ସେଥିରେ ପକାନ୍ତୁ। ଦୀପଟେ ଜାଳିବେ, ଦୁଇଟି ଲବଙ୍ଗ ସେଥିରେ ପକାଇବେ। ଦୀପଟିକୁ କାହା ନାଁରେ ଜାଳିବେ ମନେ ରଖିଥାନ୍ତୁ। ଦୀପଟିକୁ ଜାଳିଲା ସମୟରେ ସେ ମହାମୃତ୍ୟୁଞ୍ଜୟ ରୁଦ୍ର ଦେବତାଙ୍କୁ ସ୍ମରଣ କରିବେ, ମହାଦେବଙ୍କୁ। ସକାଳେ ଏବଂ ସନ୍ଧ୍ୟା ଦୁଇ ଟାଇମ୍ କରିବାକୁ ପଡ଼ିବ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରିବେ। ଯେଉଁ ପର୍ଯ୍ୟନ୍ତ ସେ ଦୀପରେ ତେଲ ଥିବ ଘିଅ ଦିଅନ୍ତୁ। ଘିଅଟା ଭଲ ସବୁଠାରୁ, ତେଲ ଦେବେ ନାହିଁ, ଘିଅ ଦେବେ। ଘିଅରେ ଯୋଡ଼ିଏ ଲବଙ୍ଗ ପକେଇ ଆପଣ ଦୀପ ଜାଳନ୍ତୁ। ଯେଉଁ ପର୍ଯ୍ୟନ୍ତ ଦୀପ ସମ୍ପୂର୍ଣ୍ଣ ଘିଅ ସରେନି, ସେ ପର୍ଯ୍ୟନ୍ତ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଯେତିକି ଆପଣ ପାରିବେ ସେତିକି ଘିଅରେ ଦୀପରେ ଘିଅ ଦିଅନ୍ତୁ। ଯେତିକି ସମୟ ବସିପାରିବେ ସେଇ ହିସାବରେ ଆପଣ ଟାର୍ଗେଟ ନିଅନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ, ବହୁତ କିଛି ଲାଭ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 25 ଜୁନ 2026 ମସିହା, ଜ୍ୟେଷ୍ଠ ମାସ, ଶୁକ୍ଳପକ୍ଷ ଏକାଦଶୀ ତିଥି, ସ୍ୱାତି ନକ୍ଷତ୍ର, ଗୁରୁବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 5ଟା 10 ମିନିଟ୍ ଠାରୁ 6ଟା 50 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 9 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 28 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ସାୟଂ 4ଟା 49 ମିନିଟ୍ ଠାରୁ ରାତ୍ର 9ଟା 9 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ ଶୁଭ ସମୟ। ପୁନଃ ରାତ୍ର 11ଟା 49 ମିନିଟ୍ ଠାରୁ ଅର୍ଦ୍ଧରାତ୍ର 1ଟା 10 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 1ଟା 29 ମିନିଟ୍ ଠାରୁ ସାୟଂ 3ଟା 9 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ, ଟିକେ ସାବଧାନ। ଆଜି ଦିନର ଘାତବାର ତୁଳା ରାଶି ଏବଂ କୁମ୍ଭ ରାଶିକୁ ଘାତବାର। ଚାହେ ସେ ପୁରୁଷ ହୁଅନ୍ତୁ, ଚାହେ ମହିଳା ହୁଅନ୍ତୁ, ଟିକେ ସାବଧାନ ରହିବେ, ଯାହାର ରାଶି ହେଉଛି ତୁଳା ରାଶି ଅନ୍ୟଥା କୁମ୍ଭ ରାଶି। ଆଜି କାହାରି ସହିତ ଆର୍ଗୁମେଣ୍ଟ କରନ୍ତୁ ନାହିଁ, ମନକୁ ଶାନ୍ତି ରଖନ୍ତୁ, ସନ୍ତୁଷ୍ଟି ରୂପରେ ଚାଲନ୍ତୁ। ଆଜି ହେଉଛି ଲକ୍ଷ୍ମୀ ନାରାୟଣଙ୍କର ବ୍ରତ। ଯେଉଁମାନେ ସବୁ ଲକ୍ଷ୍ମୀ ନାରାୟଣଙ୍କ ବ୍ରତ ପାଳନ କରନ୍ତି, ଆଜି ସେମାନଙ୍କର ବହୁତ ବଢ଼ିଆ ଦିବସ। ଲକ୍ଷ୍ମୀ ନାରାୟଣ ବ୍ରତ ନିଶ୍ଚିତ ରୂପରେ ପାଳନ କରିବା ବହୁତ ଆବଶ୍ୟକତା ଅଛି। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥ ଯୋଗ ଅଛି, କର୍ମଯୋଗ ମଧ୍ୟ ପ୍ରାପ୍ତି ଅଛି, ମାନସିକ ଶାନ୍ତି ଏବଂ ସନ୍ତୁଷ୍ଟି ଦେଖାଦେବ। ନୂତନ କାର୍ଯ୍ୟକୁ ଆଗକୁ ବଢ଼ନ୍ତୁ, ସଫଳତା ଦେଖାଦେବ। ପାର୍ଟନର ଦ୍ୱାରା ସପୋର୍ଟ, ସହଯୋଗିତା ମିଳିବ। ମାନସିକ ଶାନ୍ତି ଏବଂ ସନ୍ତୁଷ୍ଟି ରଖିବେ, କିନ୍ତୁ ମିଥ୍ୟାର ସାହାରା ନେବେ ନାହିଁ ବା କୌଣସି ବି କାର୍ଯ୍ୟ କରୁଛନ୍ତି ଜଲ୍ଦବାଜି କରନ୍ତୁ ନାହିଁ, ଡିସିସନ୍ ଭାବିଚିନ୍ତି ନିଅନ୍ତୁ। ଆଜିର lucky numbers 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁମାନଙ୍କଠାରୁ ବିଜୟ ପ୍ରାପ୍ତି ହେବ, କିନ୍ତୁ ଅସନ୍ତୁଷ୍ଟତା, ସନ୍ଦେହତା ରହିବା ଉଚିତ ନୁହେଁ। ଖର୍ଚ୍ଚ ବଢ଼ିବ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ଦୂରଯାତ୍ରା ମଧ୍ୟ ଦେଖାଦେଉଛି। ଆଜିର lucky numbers lucky number 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି।
ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ, ଯାହା ରାଶି ବି ଅଛି ମିଥୁନ ରାଶି, ଆପଣ ବ୍ୟବସାୟ ବାଣିଜ୍ୟ କ୍ଷେତ୍ର ଅଛନ୍ତି, ସନ୍ତୁଷ୍ଟ ଓ ଶାନ୍ତି ହସ ମନରେ କରନ୍ତୁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଅନ୍ୟ ଜଣଙ୍କ ତରଫରୁ ବା ପାରିବାରିକ ସୁଖ ସପୋର୍ଟ ମଧ୍ୟ ମିଳିବ। ଆଜିର lucky numbers 1, lucky colour pink, lucky direction east। ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରପର୍ଟି, ଜମି ଜାଇଦାଦ କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ସଫଳତା ଦେଖାଦେବ। କିଛି ଗୁପ୍ତ ଧନ ପ୍ରାପ୍ତି ଯୋଗ ମଧ୍ୟ ଦେଖାଦେଉଛି। କର୍ମକ୍ଷେତ୍ରରେ ସଫଳତା ମଧ୍ୟ ଅଛି, ବିଜୟ ମଧ୍ୟ ମିଳିବ। ଆଜିର lucky numbers 7, lucky colours grey, lucky direction south। Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କର ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତ ଅଛି, ବଟ୍ ବିଶ୍ୱାସର ଧୋକା ମଧ୍ୟ ଖାଇପାରନ୍ତି। କାହାରି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁନି, ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କରନ୍ତୁ। ବନ୍ଧୁ ମିତ୍ରର ମିଳନ ମଧ୍ୟ ଦେଖାଦେବ, ସମ୍ମାନ ମଧ୍ୟ ମିଳିବ, ଭାଗ୍ୟରେ ପରିବର୍ତ୍ତନତା ଦେଖାଦେବ। ଆଜିର lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ସଫଳତା, ପରିବାର କୁଟୁମ୍ବକୁ ନେଇ ଆନନ୍ଦିତ ହେବେ। ସ୍ୱାସ୍ଥ୍ୟ ପ୍ରତି ଜଗି ରଖି ଚାଲନ୍ତୁ। କ୍ରୋଧ, ଜିଦି, ଅହଂଭାବ ରଖିବା ଉଚିତ ନୁହେଁ, ସହନ ଶକ୍ତି ରଖନ୍ତୁ। ଆଜିର lucky number 1, lucky colours pink, lucky direction east। ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର ବୁଝାମଣା ତ୍ରୁଟି ଯୋଗୁଁ ନିଜେ କଷ୍ଟ ପାଇବେ। ସହନ ଶକ୍ତି ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନିଜ କର୍ମ, ନିଜ କର୍ତ୍ତବ୍ୟ, ନିଜର ନିଷ୍ଠା ଆପଣ ବହୁତ ଆଗକୁ ନେବ। ବିଶ୍ୱାସ, ଅପେକ୍ଷା ବହୁତ ଜରୁରୀ ଆଜି। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଦ୍ୱାଦଶ ଚନ୍ଦ୍ରମା। କେବେ କ୍ରୋଧ ଜିଦି କରିବା ଉଚିତ ନୁହେଁ। କୁଲଡାଉନ ରୂପରେ କାର୍ଯ୍ୟ କରିବା। ଆବସେଣ୍ଟ ମାଇଣ୍ଡରେ କେବେ ଗାଡ଼ି ଘୋଡ଼ା ଚଳାଇବା ଉଚିତ ନୁହେଁ। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ଯୋଗ ଦେଖାଦେଉଛି। କାହାରି ସହିତ ଆଜି ଧନର ଆଦାନ ପ୍ରଦାନ କରନ୍ତୁନି, କାହାରି ରିସ୍କ ନିଅନ୍ତୁନି। ନିଶ୍ଚିତ ରୂପରେ କଷ୍ଟସାଧ୍ୟ ଦେଖାଦେବ ଭବିଷ୍ୟତରେ। ଆଜିର lucky numbers, lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନାରାୟଣକୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଟିକେ ପ୍ଲାନିଂ ଅନୁସାରେ କାର୍ଯ୍ୟ କରିବେ। ଅର୍ଥ ଯୋଗ ଅଛି, କର୍ମ ଯୋଗ ମଧ୍ୟ ଦେଖାଯାଉଛି, ଈଶ୍ୱରଙ୍କ କୃପା ମଧ୍ୟ ପଡ଼ିବ। ଆଧ୍ୟାତ୍ମିକ ମାର୍ଗର କିଛି ଚେତନା ସାମ୍ନା କରିବାକୁ ପଡ଼ିପାରେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସଫଳତା ଅଛି। ମାନ ସମ୍ମାନ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। କୌଣସି କାର୍ଯ୍ୟ କରୁଛନ୍ତି, ଭାବିଚିନ୍ତି କରିବେ, ଜଲଦବାଜି ନୁହେଁ। ଆଜିର lucky numbers 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ମହାଲକ୍ଷ୍ମୀଙ୍କୁ ଆଜି ଡାଳିମ୍ବ ପ୍ରଦାନ କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ନିଜ କାର୍ଯ୍ୟକୁ ନିଜେ କରିବା ଆବଶ୍ୟକତା ଅଛି ଆଉ ନିଜେ ଗାଇଡଲାଇନ ଭିତରେ ଚାଲନ୍ତୁ। ଏତଦ ବ୍ୟତୀତ କିଛି ପ୍ରପର୍ଟି, ଜମିନ ଜାୟଦାଦ, ଗାଡ଼ି ଘୋଡ଼ା କ୍ଷେତ୍ର ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଥିରେ ମଧ୍ୟ ସଫଳତା ଦେଖାଦେବ। ବନ୍ଧୁ ବାନ୍ଧବ ମିତ୍ରଙ୍କର ସହଯୋଗ ଆପଣ ନିଜେ କରିବେ, ଅନ୍ୟଥା କେହି ଆପଣଙ୍କୁ ଆଜି ସହଯୋଗ କରିବେ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଫୋକସ୍ ରଖିବା ଆବଶ୍ୟକତା ଅଛି। ନିଜ ନିଜ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବେଟର ରଖନ୍ତୁ। ଉଚ୍ଚ ବୟସ ବା କର୍ମଚାରୀଙ୍କ ସହିତ ନୋ ଆର୍ଗୁମେଣ୍ଟସ୍, ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଆଜିର lucky numbers 4, lucky colours grey and silver, lucky direction south west। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ଗୋମାତାକୁ ସେବା କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଖାଲି ପ୍ଲାନ୍ କଲେ କିଛି ମିଳିବନି। ପ୍ଲାନ୍ ଅନୁସାରେ ସଠିକତା କର୍ମ ହେବା ଦରକାର ଏବଂ ଟାର୍ଗେଟ ରଖିବା ଦରକାର।
ଟାର୍ଗେଟ, ନିଶ୍ଚିତ ରୂପରେ ସଫଳତା ମିଳିବ, ଆନନ୍ଦ ମିଳିବ, ବିଜୟ ପ୍ରାପ୍ତି ମଧ୍ୟ ହେବ। ଆଜିର lucky numbers: lucky number 4, lucky colours grey, lucky direction south west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖରେ ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ ଅଛି, କୁଟୁମ୍ବରେ ଆନନ୍ଦ ଦେଖାଦେବ, ସ୍ୱାସ୍ଥ୍ୟରେ ଉତ୍ତମ ରହିବ। ତଥାପି ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ଅଧିକ ଆଗ୍ରେସିଭ ହେବା ଉଚିତ ନୁହେଁ। କୌଣସି ବିଦେଶ ଯାତ୍ରା ପଡ଼ିଛି ବା ଦୂର ଯାତ୍ରା ପଡ଼ିଛି, ଇଆଡ଼େ ପରିବାରକୁ ଦେଖିବେ ନା ଇଆଡ଼େ ଦୂର ଯାତ୍ରାକୁ ଦେଖିବେ, ବଡ଼ କନଫ୍ୟୁଜନ ଦେଖାଦେବ। ଇଆଡ଼େ ଅର୍ଥନୈତିକ କ୍ଷେତ୍ରକୁ ଦେଖିବେ ନା ଭ୍ରମଣ ଯୋଗକୁ ଦେଖିବେ, ବଡ଼ କନଫ୍ୟୁଜନ କ୍ରିଏଟ୍ କରିବ। ତଥାପି ନିଜର ମନ, ନିଜର ବାଣୀକୁ ନିଜେ ଶାନ୍ତ ରୂପରେ ବସି ଡିସିସନ୍ ନିଅନ୍ତୁ, କ'ଣ କହିବା ଉଚିତ, କ'ଣ କରିବା ଉଚିତ। ନିଶ୍ଚିତ ରୂପରେ ଅର୍ଥ ଯୋଗ ଅଛି, ଦୂରଯାତ୍ରା ଦେଖାଦେଉଛି, ସଫଳତା ମଧ୍ୟ ଅଛି। ଆଜିର lucky numbers 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ଚାଳିଶା ପାଠ କରନ୍ତୁ, ହନୁମାନ ମହାପ୍ରଭୁଙ୍କୁ ଚୁଲି ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିର ରାଶିଫଳ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଜ୍ଞା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।